ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବାସ୍ତୁ ରୁଲ୍ସ ଫର୍ ପୂଜା ରୁମ୍, ଅର୍ଥ ଘରର କେଉଁ ଦିଗରେ ରହିବା ଉଚିତ ଠାକୁର ଘର କି ଭୁଲ ଦିଗରେ ଥିଲେ ହୋଇଥାଏ ଏହି ସବୁ ଅନିଷ୍ଟ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଠାକୁର ଘରଟିଏ ଥିଲେ ତାକୁ ଯେଉଁଠି ଜାଗା ବଳିଆ ଆମେ ସେଇଠି ତିଆରି କରିଦିଅନ୍ତି। ଯେଉଁଠି ଜାଗା ବଳିଲା ଆମେ ସେଇଠି ତିଆରି କରିଦିଅନ୍ତି, କିନ୍ତୁ ତାହା ଆମର ଅନିଷ୍ଟ କରିଥାଏ। ଠାକୁର ଘରର ନିର୍ଦ୍ଦିଷ୍ଟ ବାସ୍ତୁ ନିୟମ ରହିଛି, କାରଣ ବାସ୍ତୁଶାସ୍ତ୍ର ହେଉଛି ପ୍ରାଚୀନ ଭାରତୀୟ ବିଦ୍ୟା, ଯାହା ଘର ନିର୍ମାଣ ବ୍ୟବସ୍ଥା ଏବଂ ଶକ୍ତି ପ୍ରବାହର ସନ୍ତୁଳିତ ଉପରେ ଆଧାରିତ। ଏହା ପଞ୍ଚଭୂତ ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶ ଏବଂ ଦିଗ ବଳର ସମନ୍ୱୟ ଦ୍ୱାରା ଘରେ ସକାରାତ୍ମକ ଶକ୍ତି ବଢ଼ାଇବାକୁ ଉଦ୍ଦେଶ୍ୟ ରଖିଥାଏ। ଘରର ଏକ ମହତ୍ୱପୂର୍ଣ୍ଣ ଅଂଶ ହେଉଛି ଠାକୁର ଘର ବା ପୂଜା କକ୍ଷ, ଯାହା ଆଧ୍ୟାତ୍ମିକ ଶାନ୍ତି ଏବଂ ସମୃଦ୍ଧିର ପ୍ରତୀକ ଅଟେ। ବାସ୍ତୁ ଅନୁସାରେ ଏହାର ସ୍ଥାନ, ଦିଗ ଏବଂ ବ୍ୟବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଘରର ସମଗ୍ର ଶକ୍ତିକୁ ପ୍ରଭାବିତ କରିଥାଏ। ଏହି ଭିଡ଼ିଓ ମାଧ୍ୟମରେ ଆମେ ପ୍ରିୟ ଦର୍ଶକ ବନ୍ଧୁ ଜାଣିବା ଆମେ ଠାକୁରର ଘରର ବାସ୍ତୁ ନିୟମ, ଆଦର୍ଶ ଦିଗ, ଦୁଆରର ଦିଗ, ଠାକୁରମାନଙ୍କ ମୁହଁ ଦିଗ, ଭୁଲ ଦିଗରେ ଅନିଷ୍ଟ ଏବଂ ପ୍ରତିକାର ବିଷୟରେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଠାକୁର ଘରର ସ୍ଥାନ ଓ ଦିଗ। ବାସ୍ତୁଶାସ୍ତ୍ରୀୟ ଅନୁଯାୟୀ ଠାକୁର ଘରଟି ଘରର ଉତ୍ତର, ପୂର୍ବ, ଈଶାନ କୋଣରେ ରହିବା ସର୍ବୋତ୍ତମ ଅଟେ। ଏହି ଦିଗ ଐଶ୍ୱରୀୟ ଶକ୍ତି ଏବଂ ସକାରାତ୍ମକର ଯଦି ଆମେ କହିବା ପ୍ରତୀକ ବୋଲି ବିବେଚନା କରାଯାଏ ବାସ୍ତୁଶାସ୍ତ୍ରରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କହିବା ଉତ୍ତର ପୂର୍ବ ଦିଗରେ ପୂଜା କକ୍ଷ ରଖିବା ଦ୍ୱାରା ଘରେ ସମୃଦ୍ଧି, ଶାନ୍ତି ଏବଂ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଯଦି ଉତ୍ତର ପୂର୍ବ ଉପଲବ୍ଧ ନୁହେଁ, ତେବେ ଉତ୍ତର ବା ପୂର୍ବ ଦିଗକୁ ବାଛିବା ଉଚିତ ଅଟେ। କିନ୍ତୁ ମନେ ରଖନ୍ତୁ, ଦକ୍ଷିଣ ଦିଗକୁ ସମ୍ପୂର୍ଣ୍ଣ ଏଡ଼ାଇବା ଦରକାର, କାରଣ ଏହା ଅଶୁଭ ବୋଲି ମନେ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଦିଗ ଗୁଡ଼ିକର ଏକ ସଂକ୍ଷିପ୍ତ ତୁଳନା ଆସନ୍ତୁ ଜାଣିବା, ଅର୍ଥାତ୍ କେଉଁଠି ଠାକୁର ଘର ରହିଲେ କେତେ ଭଲ ଓ କେତେ ଶୁଭ। ଉତ୍ତର ପୂର୍ବ ଦିଗରେ ରହିଲେ ଏହା ସର୍ବୋତ୍ତମ ବୋଲି ବାସ୍ତୁରେ କୁହାଯାଇଛି ବା ବାସ୍ତୁଶାସ୍ତ୍ରରେ ବିବେଚନା କରାଯାଇଛି। ଏହା ସକାରାତ୍ମକ ଶକ୍ତି ପ୍ରଭାବ ବୃଦ୍ଧି କରିଥାଏ। ସେହିପରି ଯଦି ଉତ୍ତର ପୂର୍ବ ଦିଗ ମିଳୁନି, ତେବେ ଉତ୍ତର ଦିଗରେ ମଧ୍ୟ ଆପଣ ରଖିପାରିବେ। ଏହା କୁବେର ଦିଗ, ଘରେ ଧନ ଓ ସମୃଦ୍ଧି ଆଣିଥାଏ। ସେହିପରି ପୂର୍ବ ଦିଗ ମଧ୍ୟ ବିକଳ୍ପ ଭାବରେ ବ୍ୟବହାର କରାଯାଇପାରିବ। ଏହା ସୂର୍ଯ୍ୟଙ୍କ ଦିଗ, ତେଣୁ ଏହା ସର୍ବାଧିକ ଶକ୍ତି ପ୍ରଦାନ କରିଥାଏ। କିନ୍ତୁ ଦକ୍ଷିଣ ଦିଗକୁ ଗ୍ରହଣ କରିବା ଅନୁଚିତ, ଏହାକୁ ଏଡ଼ାଇ ଦେବା ଦରକାର, କାରଣ ଦକ୍ଷିଣ ଦିଗରେ ଠାକୁର ଘର ରହିଲେ ଏହା ଅଶୁଭ, ଘରକୁ ନକାରାତ୍ମକ ଶକ୍ତିକୁ ନିମନ୍ତ୍ରଣ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଠାକୁର ଘରର ଦ୍ୱାର। ଠାକୁର ଘରର ଦ୍ୱାର ପୂର୍ବ ବା ଉତ୍ତର ଦିଗକୁ ମୁହଁ କରିବା ଉଚିତ।
ଏହା ସକାରାତ୍ମକ ଶକ୍ତିକୁ ଆମନ୍ତ୍ରଣ କରିଥାଏ ଏବଂ ପୂଜାର ପ୍ରଭାବକୁ ବଢ଼ାଇଥାଏ। ଦ୍ୱାର ଦୁଇଟି କବାଟ ବିଶିଷ୍ଟ ହୋଇଥିବା ଉଚିତ। ସେଗୁଡ଼ିକ ଉତ୍ତର ବା ପୂର୍ବ ଦିଗକୁ ଖୋଲିବା ଦରକାର। ଏହାଦ୍ୱାରା ଘରେ ବାୟୁ ପ୍ରଭାବ ଏବଂ ପ୍ରାକୃତିକ ଆଲୋକ ଆସିଥାଏ, ଯାହା ବାସ୍ତୁର ମୂଳ ନିୟମ। ଦକ୍ଷିଣ ବା ପଶ୍ଚିମ ଦିଗକୁ ଦୁଆର ମୁହଁ କରିବା ଅଶୁଭ ବୋଲି ମନେ କରାଯାଏ। ପ୍ରିୟ ଦର୍ଶକ ବନ୍ଧୁ, କେଉଁ ଦିଗକୁ ମୁହଁ କରିବେ ଠାକୁର? ଠାକୁରମାନେ କେଉଁ ଦିଗକୁ ମୁହଁ କରି ବସିବେ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବାସ୍ତୁ ଅନୁସାରେ ଠାକୁରମାନେ ମୂର୍ତ୍ତି ବା ଫଟୋଚିତ୍ର ପଶ୍ଚିମ ଦିଗକୁ ମୁହଁ କରିବା ଉଚିତ, କାରଣ ବାସ୍ତୁରେ କୁହାଯାଇଛି, ଗୃହ ଦେବତା ପଶ୍ଚିମାଭିମୁଖ, ଗ୍ରାମ ଦେବତା ପୂର୍ବାଭିମୁଖ। ଯେଉଁ ଗ୍ରାମରେ ଯେଉଁ ଦେବତା ଦେବୀ ମନ୍ଦିର ରହିଲେ, ସେମାନେ ପୂର୍ବାଭିମୁଖ ହୋଇ ରହିବେ ଏବଂ ଆପଣଙ୍କ ମାନଙ୍କ ଘରେ ଯେଉଁ ଦେବତା ରହିଲେ, ସେମାନେ ପଶ୍ଚିମାଭିମୁଖା ହୋଇ ବସିବା ଉଚିତ, ଯାହାଦ୍ୱାରା ଭକ୍ତଇ ପୂର୍ବ ଦିଗକୁ ମୁହଁ କରି ପୂଜା କରି ପାରିବେ। ଆପଣ ଯେଉଁମାନେ ପୂଜା କରିବେ, ସେମାନେ ପୂର୍ବ ଦିଗକୁ ମୁହଁ କରି ପୂଜା କରିପାରିବେ। ପୂର୍ବ ଦିଗ ସୂର୍ଯ୍ୟଙ୍କ ଦିଗ ହୋଇଥିବାରୁ ଏହା ନୂତନ ଶକ୍ତି ପ୍ରଦାନ କରିଥାଏ। କେତେକଙ୍କ ମତରେ ଠାକୁରମାନେ ପୂର୍ବ ବା ଉତ୍ତର ଦିଗକୁ ମୁହଁ କରିପାରିବେ, କିନ୍ତୁ ଦକ୍ଷିଣ ଦିଗକୁ ମୁହଁ କରିବା ଅନୁଚିତ ଅଟେ। ଏହି ଦିଗଟି ସମ୍ପୂର୍ଣ୍ଣ ଏଡ଼ାଇ ଯାଆନ୍ତୁ। ଭକ୍ତ ପୂଜା କରିବା ସମୟରେ ଉତ୍ତର ବା ପୂର୍ବ ଦିଗକୁ ମୁହଁ କରିବା ଉଚିତ, କାରଣ ଦକ୍ଷିଣ ଦିଗ ଅଶୁଭ ବୋଲି ବିବେଚନା କରାଯାଏ। ମୂର୍ତ୍ତି ଗୁଡ଼ିକରୁ କାନ୍ଥରେ ଲଗେଇକି ରଖନ୍ତୁ ନାହିଁ। ଅନ୍ତତଃ କାନ୍ଥଠାରୁ 1ରୁ 2 ଇଞ୍ଚ ଫାଙ୍କା ରଖିବା ଉଚିତ। ଏହାଦ୍ୱାରା ଶକ୍ତି ପ୍ରଭାବ ହୋଇଥାଏ। ଏହା ବିଭିନ୍ନ ଦେବତାଙ୍କ ପାଇଁ ବିଶେଷ ଦିଗ ନିର୍ଦ୍ଧାରଣ କରିଥାଏ, ଯେମିତିକି ଗଣେଶ ପଶ୍ଚିମକୁ, ବିଷ୍ଣୁ ପୂର୍ବକୁ ଇତ୍ୟାଦି ରୂପରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଭୁଲ ଦିଗରେ ଠାକୁର ଘର ଥିଲେ କଣ କରିବେ ନା, ଯଦି ଠାକୁର ଘର ଭୁଲ ଦିଗରେ, ବିଶେଷ କରି ବା ଦକ୍ଷିଣ ବା ପଶ୍ଚିମରେ ରହିଥାଏ, ତେବେ ଘରେ ନକାରାତ୍ମକ ଶକ୍ତି ବଢ଼ାଇଥାଏ। ଏହାର ପ୍ରଭାବରେ ସ୍ୱାସ୍ଥ୍ୟ ସମସ୍ୟା, ଯେମିତିକି ରୋଗ, ମାନସିକ ଅଶାନ୍ତି, ଆର୍ଥିକ କ୍ଷତି, ଯେମିତିକି ଧନ ହାନି, ବ୍ୟବସାୟରେ ଅସଫଳତା ଏବଂ ପାରିବାରିକ ଅଶାନ୍ତି, ଯେମିତିକି ଝଗଡ଼ା, ବିବାଦ ହୋଇପାରେ। ଦକ୍ଷିଣ ଦିଗ ହେଉଛି ଯମ ଦେବତାଙ୍କର ଦିଗ ବୋଲି ମନେ ହୁଏ, ଯାହା ମୃତ୍ୟୁ ବା ନକାରାତ୍ମକ ସହ ଜଡ଼ିତ। ଏହି ଅନିଷ୍ଟ ଗୁଡ଼ିକ ଘରର ସମଗ୍ର ବାସ୍ତୁ ସନ୍ତୁଳନକୁ ବିଗିଡ଼େଇଥାଏ। ଅନିଷ୍ଟ ଗୁଡ଼ିକ ଏହିପରି ହେବ ବୋଲି ଅନୁମାନ କରାଯାଏ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନିଷ୍ଟ, ଦୀର୍ଘକାଳୀନ ରୋଗ, ମାନସିକ ଚାପ, ଆର୍ଥିକ ସମ୍ବନ୍ଧୀୟ ଅନିଷ୍ଟ, ଧନ ହାନି, ବ୍ୟବସାୟ ଅସଫଳତା, ସେହିପରି ପାରିବାରିକ ଅନିଷ୍ଟ ସମ୍ପର୍କରେ ଅଶାନ୍ତି ଦେଖାଦେବ ଓ ବିବାଦ ଲାଗି ରହିବ ଏବଂ ଆଧ୍ୟାତ୍ମିକ ଅନିଷ୍ଟ, ପୂଜାର ପ୍ରଭାବ କମ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ତ ଜାଣିଲେ କେଉଁ ଦିଗକୁ ଠାକୁର ମୁହଁ କରିବେ, ଠାକୁରଙ୍କ ଦ୍ୱାର ମୁହଁ କେଉଁଠି, ଠାକୁର କାନ୍ଥକୁ ଲାଗି ବସିବେ କି ନାହିଁ, ଠାକୁର ଘର କେଉଁଠି କରିବେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଆପଣଙ୍କୁ ଉପଚାର କହିବୁ କ'ଣ କେମିତି ରହିବେ ଠାକୁର, କିନ୍ତୁ ତାର ପ୍ରତିକାର ମଧ୍ୟ କିଛି ଅଛି। କ'ଣ ପ୍ରତିକାର ନା, ଯଦି ଠାକୁରଙ୍କର ଘର ଆପଣ ଭୁଲ ଦିଗରେ କରିଥାନ୍ତି, ତେବେ ଏହାର ପ୍ରତିକାର ସମ୍ଭବ। ପ୍ରଥମେ ପୂର୍ବ ବା ଉତ୍ତର ପୂର୍ବ ଦିଗକୁ ମୁହଁ କରି ଏକ ଆଇନା ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ବଢ଼ିଥାଏ। ଅନ୍ୟ ଉପାୟ ଗୁଡ଼ିକ ହେଉଛି ଘରେ ସକାରାତ୍ମକ ବସ୍ତୁ, ଯେମିତିକି କ୍ରିଷ୍ଟାଲ ବା ଯନ୍ତ୍ର ରଖିବା, ନିୟମିତ ପୂଜା ଏବଂ ହବନ କରିବା, କକ୍ଷରେ ଉଜ୍ଜଳ ଆଲୋକ ଏବଂ ଭଲ ବାୟୁ ପ୍ରଭାବ ରଖିବା। ଯଦି ସମ୍ଭବ କକ୍ଷକୁ ପରିବର୍ତ୍ତନ କରିବା ସର୍ବୋତ୍ତମ ହେବ, ନହେଲେ ଏହିସବୁ ଉପଚାର କରିବେ ପ୍ରିୟ ଦର୍ଶକ। ଏବଂ ଆଉ ଏକ କଥା କ'ଣ ନା, ଠାକୁର ଘରର ରଙ୍ଗ ସମସ୍ତଙ୍କ ମନରେ ଉଙ୍କି ମାରେ, ଆମେ ଠାକୁର ଘରଟିଏ କରିଛୁ, ସେଇ ଠାକୁର ଘରର ରଙ୍ଗ କିପରି କରିବୁ? ପ୍ରିୟ ଦର୍ଶକ ବନ୍ଧୁ, ଠାକୁର ଘର ଦିଗ ଅନୁସାରେ ରଙ୍ଗ ବାଛନ୍ତୁ। ଉତ୍ତର ପୂର୍ବ ହଳଦିଆ ବା ଧଳା ସର୍ବୋତ୍ତମ। ସବୁ ବେଲ ଆମେ ଯଦି କହିବୁ, ସବୁଜର ରଙ୍ଗ ମଧ୍ୟ ହେଇପାରିବ। ରଙ୍ଗ ଗୁଡ଼ିକ ପସନ୍ଦ କରନ୍ତୁ। ହାଲୁକା ରଙ୍ଗ ସକାରାତ୍ମକ ଶକ୍ତିକୁ ଅଧିକ ପ୍ରଭାବିତ କରିଥାଏ। ଠାକୁର ଘରଟି ଯେପରି ଉଜ୍ଜଳ ଆଲୋକ ପାଉଥିବେ, ସେଥିପାଇଁ ଧ୍ୟାନ ରଖନ୍ତୁ। ଏହା ରଙ୍ଗକୁ ଅଧିକ ପ୍ରଭାବଶାଳୀ କରେ। ଯଦି ରଙ୍ଗ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଶୁଭ ମୁହୂର୍ତ୍ତରେ କରନ୍ତୁ ଏବଂ ପୂଜା କରି ଶୁଭ କାମନା କରନ୍ତୁ। ବାସ୍ତୁ ଅନୁସାରେ ଆମେ ଯଦି କହିବୁ, ବାସ୍ତୁ ଅନୁସାରେ ଆପଣଙ୍କର ଠାକୁର ଘରର ସଠିକ ରଙ୍ଗ ନିର୍ବାଚନ କରିବା ଦ୍ୱାରା ଘରେ ଶାନ୍ତି, ସମୃଦ୍ଧି ଏବଂ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଯଦି ଆପଣଙ୍କର ଠାକୁର ଘର ରଙ୍ଗ ସମ୍ବନ୍ଧୀୟ କୌଣସି ଦୋଷ ନଥାଏ, ତେବେ ବାସ୍ତୁ ବିଶେଷଜ୍ଞ ପରାମର୍ଶ ନେବା ଉଚିତ। ଏହି ନିୟମ ଗୁଡ଼ିକ ପାଳନ କରି ଆପଣଙ୍କ ଘରକୁ ଏକ ପବିତ୍ର ଓ ସକାରାତ୍ମକ ସ୍ଥାନ କରିପାରିବେ। ବାସ୍ତୁର ଏହି ନିୟମ ଗୁଡ଼ିକ ପାଳନ କରିବା ଦ୍ୱାରା ଘରେ ଶାନ୍ତି ଏବଂ ସମୃଦ୍ଧି ଆସିଥାଏ। ଏହା କେବଳ ପରମ୍ପରା ନୁହେଁ, ବରଂ ବୈଜ୍ଞାନିକ ଶକ୍ତି ସନ୍ତୁଳନର ଏକ ଉପାୟ। ଯଦି ଆପଣଙ୍କ ଘରେ ବାସ୍ତୁ ଦୋଷ ଥାଏ, ତେବେ ବିଶେଷଜ୍ଞ ପରାମର୍ଶ ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।